ମୁଖର ଶ୍ରୀକ୍ଷେତ୍ର। କାଲି ଦିନ 1ଟାରୁ 1:30ରେ ଶୁଭ ଲଗ୍ନରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଯଜ୍ଞରେ ପୂର୍ଣ୍ଣାହୁତି ଦେବେ ଗଜପତି। ତେଣେ ଶ୍ରୀମନ୍ଦିର ସଂଲଗ୍ନ ମଠମାନଙ୍କ ଉପରେ ଝାଉରିଆ ପୁନରୁଦ୍ଧାରକୁ ନେଇ ଚୋପ। ଶ୍ରୀମନ୍ଦିର ଭିତରେ ଅସମ୍ଭବ ଭିଡ଼ ଦର୍ଶନକୁ ନେଇ ଗଜପତି ମହାରାଜଙ୍କ ଚିନ୍ତା। ଓଟିଭିକୁ ସାକ୍ଷାତକାରରେ କହିଲେ, ବାହାର କାମ ସରିଲା, ଏବେ ଭିତରକୁ ଦିଆଯାଉ ଗୁରୁତ୍ୱ। ଅର୍ପଣ ରଥ ସହ ସଂଶ୍ଳିଷ୍ଟ ନାହିଁ ଶ୍ରୀମନ୍ଦିର। କାମିଆଜାନି ପ୍ରସଙ୍ଗରେ ବି ରଖିଲେ ମତ। 2 ଦିନ ପାଇଁ କେନ୍ଦ୍ରାପଡ଼ାରେ ବନ୍ଦ ରହିବ ମଦ ବିକ୍ରି। ପରିକ୍ରମା ପ୍ରକଳ୍ପ ଓ ରାମ ମନ୍ଦିର ପ୍ରତିଷ୍ଠା ପାଇଁ 17 ଏବଂ 22ରେ ମଦ ବିକ୍ରି ନିଷେଧ କଲା ଜିଲ୍ଲା ପ୍ରଶାସନ। ତେଣେ ରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଦିନ ବି ରାଜ୍ୟରେ ସରକାରୀ ଛୁଟି ପାଇଁ ଦାବି। ଅଯୋଧ୍ୟାରେ ନୂଆ ଯୁଗର ଅୟମାରମ୍ଭ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଆଦ୍ୟ ପର୍ବର ଶୁଭାରମ୍ଭ। ଆଜି ସମ୍ପନ୍ନ ହେଲା ପ୍ରାୟଶ୍ଚିତ ଓ କର୍ମକୁଟି ପୂଜନ। ଏଣେ ରାମ ଜନ୍ମଭୂମିକୁ ପହଞ୍ଚିବାରେ ଲାଗିଛି ମନଲାଖି ଉପହାର ସାଙ୍ଗକୁ ସୁସ୍ୱାଦୁ ଭୋଗ ସାମଗ୍ରୀ। ଲେଡି କିଲର ସୁଙ୍କିର କ୍ରାଇମ୍ ଷ୍ଟୋରିକୁ ନେଇ ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ହଇଚଇ। ଅବୈଧ ସମ୍ପର୍କକୁ କେମିତି ବ୍ୟବସାୟୀ ବିଶ୍ୱଜିତକୁ କରିଥିଲା ହତ୍ୟା, ଗୁମର ଖୋଲିଲା ପୋଲିସ। 2005ରେ ଯାକୁ ମର୍ଡର କରି 12 ବର୍ଷ ଭୋଗିଥିଲା ଜେଲ୍। କୁନୋ ଜାତୀୟ ଉଦ୍ୟାନରେ ପୁଣି ଟାଇଗର ଟ୍ରାଜେଡି। ଆଖି ବୁଜିଲା ନାମିବିଆରୁ ଆସିଥିବା ଚିତାବାଘ ଶୌର୍ଯ୍ୟ। ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ବର୍ଷକରେ ଗଲାଣି 3 ଶାବକ ସହ 10 ଚିତାବାଘଙ୍କ ଜୀବନ। ଏବଂ ବିମାନ ଯାତ୍ରୀଙ୍କ ସୁବିଧା ଅସୁବିଧା ବୁଝିବ ଏଣିକି ଏୟାରପୋର୍ଟରେ ରହିବ ୱାର ରୁମ୍। ଦେଶର 6 ମେଟ୍ରୋ ଏୟାରପୋର୍ଟରେ ସ୍ଥାପନ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ନିଷ୍ପତ୍ତି। 24 ଘଣ୍ଟା ମୁତୟନ ରହିବେ ସିଆଇଏସ୍ଏଫ୍ ଯବାନ।